10,000 ଫୁଟ ଉପରୁ କେବେ ଡିଆଁ ମାରିଛନ୍ତି? ପୃଥିବୀର ସବୁଠୁ ଶସ୍ତା ସ୍କାଇ ଡାଇଭିଂ ସେଣ୍ଟର ଥାଇଲାଣ୍ଡ। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଥାଇଲାଣ୍ଡର ଆଉ ଏକ ଇଣ୍ଟରେଷ୍ଟିଂ ନ୍ୟୁ ମିନି ବ୍ଲଗକୁ welcome କରୁଛି। ଆଜି ଥିଲା ଆମର ସ୍କାଇ ଡାଇଭିଂର ଦିନ। ଜାଣିଛନ୍ତି, ସାରା ପୃଥିବୀର ଲୋକେ ଥାଇଲାଣ୍ଡରେ ସ୍କାଇ ଡାଇଭିଂ କରିବା ପାଇଁ ପସନ୍ଦ କରନ୍ତି। କଣ ପାଇଁ ନା ବାକି ଦେଶ ଅନୁସାରେ ଏଠି ଶସ୍ତାରେ ଆପଣମାନେ ସ୍କାଇ ଡାଇଭିଂ କରିପାରିବେ। ପାର ପାର୍ସନକୁ ମାତ୍ର 25,000 ଟଙ୍କା ଦେଇ ଆପଣମାନେ ଏଠି ସ୍କାଇ ଡାଇଭିଂ କରିପାରିବେ। ଏଠି ଡିଆଁ ମାରିବା ପୂର୍ବରୁ ଆପଣମାନଙ୍କୁ ସବୁ କିଛି ଟ୍ରେନିଂ ଦିଆଯାଇଥାଏ ଆଉ ସବୁ କିଛି ଶିଖାଯାଇଥାଏ କେମିତି କଣ ଡିଆଁ ମାରିବେ। ବ୍ରେକଫାଷ୍ଟ ନାମରେ ଆମେ ଖାଲି କଫି ଆଉ ଲେଜ୍ ଖାଇ କାମ ଚଳେଇଦେଲୁ। ଆଉ ସ୍କାଇ ଡାଇଭିଂ କରିବା ପାଇଁ ବିହାରୀ ସାଙ୍ଗ, କନ୍ନଡ଼ ସାଙ୍ଗ, ୟୁପି ସାଙ୍ଗ ସବୁ ରେଡି ଆଉ ସବୁ ଏକ୍ସାଇଟେଡ୍ ଥାନ୍ତି। ଆଉ କେମିତି କଣ ଜମ୍ପ କରିବେ ତାହା ବି ଏଠି ଶିଖାଗଲା। ମାନେ କହିବାକୁ ଗଲେ ଯେତେବେଳେ ଆପଣମାନେ ଡିଆଁ ମାରିବେ, ବାନାନା ସେପ୍ରେ ଆପଣମାନଙ୍କୁ କରିବା ପାଇଁ ପଡିବ। ଏଠି ସବୁ କିଛି ଇନଷ୍ଟ୍ରକ୍ସନ ଥିଲା କେମିତି କଣ ଡିଆଁ ମାରିବେ ଆଉ 100% ରିସ୍କ ଫ୍ରି ଥିଲା। ଆଉ ଫାଇନାଲି ପ୍ଲେନ୍ କୁ ଯିବାର ଟାଇମ୍ ଆସିଗଲା ଆଉ ସମସ୍ତଙ୍କର ଛାତି ଖାଲି ଧକ୍ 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 ହଉଥାଏ। ଆଉ ଫାଇନାଲି ପ୍ଲେନ୍ ରନୱେରେ ଦୌଡ଼ିକି ଉଡ଼ିଗଲା ଆଉ ସମସ୍ତେ ଏବେ 10,000 ଫୁଟ ଉପରୁ ଥାନ୍ତି ଆଉ ସବୁ କିଛି ଆମ ସାମ୍ନାରେ ଛୋଟ ଲାଗୁଥିଲା।
Hello, Manny. How was that, buddy?
It was really amazing and peaceful.
Uh-oh.
I really loved it.
Yeah, you are awesome.
Really, really loved it.
ଆଉ ଦେଖିଲେ ତ, ଇଏ ହେଉଛି ମୋ ସାଙ୍ଗର ଏକ୍ସପିରିଏନ୍ସ। ଆପଣମାନେ ବି କେବେ ଥାଇଲାଣ୍ଡ ଆସିଲେ ଏଇସବୁ ଟ୍ରାଏ କରିପାରିବେ। ଆଉ ସମସ୍ତେ ଜଣକ ପରେ ଜଣେ ଲ୍ୟାଣ୍ଡ କଲେ। ସତରେ ଫୁଲ୍ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆପଣମାନେ ଯାଇକି ୟୁଟ୍ୟୁବରେ ଦେଖି। ଯଦି ସତରେ ମୋ ଭିଡ଼ିଓ ବହୁତ ଇନଫର୍ମେଟିଭ ଆଉ ଇଣ୍ଟରେଷ୍ଟିଂ ଲାଗୁଛି, ପ୍ଲିଜ୍ କିଛି କମେଣ୍ଟ ଦେବେ ଆଉ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, bye bye, love you all, tata.